ଟସ୍ ହିଁ କହିବ କିଏ ବନିବ ଚାମ୍ପିୟନ ଟ୍ରଫି 2025ର ବସ୍। ଆଜ୍ଞା ହଁ, ସେମିଫାଇନାଲରେ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ, କାରଣ ଯେଉଁ ଦଳ ଟସ୍ ଜିତିବ ସିଏ ଚାହିଁବ କି ରନ୍କୁ ଚେସ୍ କରିବା ପାଇଁ। ହେଲେ କ'ଣ ପାଇଁ ଦେଖନ୍ତୁ, ଅଷ୍ଟ୍ରେଲିଆ 350 ରନ୍ରୁ ବି ଉର୍ଦ୍ଧ୍ୱ ରନ୍କୁ ଚେସ୍ କରିକି ମ୍ୟାଚ୍ ଜିତିଛି। ଅବଶ୍ୟ ସିଏ ପାକିସ୍ତାନର ପିଚ୍ ଥିଲା, ଡ୍ରାଏ ପିଚ୍ ଥିଲା ଏବଂ ଇଏ ହାର୍ଡ ପିଚ୍, ଏଇ ଜାଗାରେ ଏତେ ରନ୍ କରିବା ସମ୍ଭବପର ନୁହଁ। କିନ୍ତୁ ଯଦି ଆମେ ଇଣ୍ଡିଆ କଥା ବି କହିବା, ଇଣ୍ଡିଆ ଦୁବାଇରେ ତିନି ଥର ମ୍ୟାଚ୍ ଖେଳିଛି ଚାମ୍ପିୟନ ଟ୍ରଫିରେ, ଯାହା ଦେହରୁ ଦୁଇଟି ମ୍ୟାଚ୍ ଚେସ୍ କରିକି ଜିତିଛି, ଗୋଟିଏ ମ୍ୟାଚ୍ ଡିଫେଣ୍ଡ କରିକି ଜିତିଛି। ଶେଷ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିଥିଲା, ସୁଦୃଢ଼ ବ୍ୟାଟିଂ ଲାଇନ୍ ଅପ୍, ମାତ୍ର 250 ରନ୍ରେ ରହିଯାଇଥିଲା। ଯଦି ଆଜିର ମ୍ୟାଚ୍ରେ ସେଇ 250ରୁ 270 ରନ୍ରେ ରହିଯାଏ, ତେବେ ଅଷ୍ଟ୍ରେଲିଆ ଅତି ସହଜରେ ଏଇ ରନ୍କୁ ଚେସ୍ କରିଦେବ। ଯଦି ଇଣ୍ଡିଆ ପ୍ରଥମେ ବୋଲିଂ କରେ ଏବଂ ଅଷ୍ଟ୍ରେଲିଆକୁ 280ରେ ମଧ୍ୟ ରଖିଦିଏ, ଭାରତୀୟ ବ୍ୟାଟିଂ ଯେଉଁଭଳି ରହିଛି, ଅତି ସହଜରେ ଭାଇ ଫାଇନାଲକୁ ଚାଲିଯିବ ଟିମ୍ ଇଣ୍ଡିଆ। ଆଜିର ପ୍ରେଡିକ୍ସନ୍ ମୁଁ କରୁଛି, ଯେଉଁ ଟିମ୍ ପ୍ରଥମେ ବ୍ୟାଟିଂ କରିବ ସେ ଟିମ୍ ମ୍ୟାଚ୍ ହାରିବ। ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ ତାହେଲେ ହାରିବାର ଚାନ୍ସ ବଢ଼ିଯିବ, ଯଦି ଚେସ୍ କରେ ତାହେଲେ ଫାଇନାଲରେ ପ୍ରବେଶ କରିବ। ଆପଣଙ୍କର କ'ଣ କହିବାର ଅଛି, କମେଣ୍ଟରେ ଜଣାନ୍ତୁ।